ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଠି ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଠାକୁର ଘରକୁ ଆମର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଛି, ଦେଖନ୍ତୁ। ଚାଲିବା। ତ ଏଠି ମା ଚଉରା ପୂଜା କରିବେ ଏବେ। ସବୁ ଜିନିଷପତ୍ର ରେଡ଼ି କରିକି ନେଇକି ଯିବେ। ଧନ ନମ କର, ଧନ ନମ କର। ହଁ, ଫୁଲ ନାହିଁ। ଏଠି ଆମର ସାନ ମା ଘର କରିଥିଲେ ତେନ୍ତୁଳି ଆଉ ବରକୋଳି ଆଚାର। ଏଇଠି ଆଜି ସକାଳୁ ସକାଳୁ ପୂର୍ଣ୍ଣିମା ଘର ବି ତେନ୍ତୁଳି, ବରକୋଳି, ଗୁଡ଼ ଦେଇକି ଆଚାର କରାହେଇକି ରଖାହେଇଛି ସେଇ ବଡ଼ ହାଣ୍ଡିରେ। କିନ୍ତୁ ମା ଘର ଟିକେ ଅଧିକା, କୁନି ମା ଘର ଟିକେ କମ୍ କରିଛନ୍ତି। ଦେଖନ୍ତୁ, ଏଠି ହେଇକି ଥୁଆ ହେଇଛି ଘୋଡ଼ା ହେଇକି। ଟିକେ ଥଣ୍ଡା ହେଲେ ଖରା ଦିଆ ହେଇକି ରଖାହବ। ତ ଏଇଠି ଆମର ବାରି ଘର ଚାରିଆଡ଼େ ଆମ ଆମ୍ବ ଗଛ। ଏ ଯେଉଁ ପବନ ବର୍ଷା ହେଇଛି, ମେଘରେ ସବୁ କେତେ ସାରା ଆମ୍ବ ଗଳି ପଡ଼ିଥିଲା। ତ ତାକୁ କାଟିକି ଚୋପା ଛଡ଼େଇକି ଏଠି ଆମ୍ବୁଲ ହେବ ବୋଲି ହଳଦୀ ଲୁଣ ଗୋଳା ହେଇକି ରଖାହେଇଛି ସକାଳୁ। ତ ପିଠଉ ଅଛି, କାଲି ରାତିରେ ତ ଭୋଜି ଆସିଲା, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନଥିଲି। ତ ପିଠଉ ଅଛି, ଅଟା ବି ଦଳା ହେଇଛି। ଅଟା ଦଳା କୁଆଡ଼େ ଗଲା? ହଁ, ଏଠି ଅଟା ଦଳା ହେଇକି ରଖାହେଇଛି, ରୁଟି ହେବ, ଯିଏ ରୁଟି ଖାଇବେ, ପିଠା ଖାଇବେ। ତ ଏଠି ପୋଇ ଆସିଥିଲା କାଲି, ପୋଇ କଟା ହେଇଛି। ଖରାବେଳକୁ ବୋଧେ ପୋଇଟା ହେବ, କ'ଣ ହେବ ଡିସିସନ୍ ନିଆ ହେଇନି, କ'ଣ ହେଉଛି। ଆଉ ଆମର ଜେଜେଙ୍କ ଶ୍ରାଦ୍ଧ ଆସୁଛି, ସେଥିପାଇଁ ଆମର ସଉଦା ଆସିଲା ସବୁ। ଏଠି ସଉଦା ଆସୁଛି ଏତିକି।
ଆଜ୍ଞା, ଏଇଟା ଫ୍ରିଜରେ ରଖିଦେବେ।
ମିଲ୍କ ମେଡ଼ଟା, ବଟରଟା। ଏଠି ଦାଣ୍ଡରୁ ବିକ୍ରି ଆସିଛି। ଏଠି ପାଉଚ ଫାଉଚ ସବୁ କିଣା ହେଉଛି, ମାନେ ଚୁଟି ଫୁଟି ନେଇକି ସବୁ ଜିନିଷପତ୍ର ଦେଉଛନ୍ତି। ଏଠି ରୂପା ସ୍କୁଲରୁ ଆସିକି ଏଠି ଗାମୁଛା ପିନ୍ଧେଇକି ଏଠି ବସିଛନ୍ତି, ଦେଖୁଛନ୍ତି।
আপনার কথা
ଗୋଳେଇଲା, ଗୋଳେଇ ଦଉଛନ୍ତି। ଆମର ମା ଏମ୍ ବଜାର ଯାଇଥିଲେ, ଏମ୍ ବଜାରରୁ ଆମର ସପିଂ ହେଇଛି। ଦେଖନ୍ତୁ, ଖେଳନା ଆସିଛି ପୁଅର। ଏଠି ପୁଅର ଜୋତା, ଡ୍ରେସ୍ ଆସିଛି। ଏ ପା ପୋଛ ଆସିଛି, ଦିଟା ଆଣିଛନ୍ତି ବୋଧେ। ଆଉ ଗୋଟେ ଏଠି ପଡ଼ିଛି।
ଝିଅ ପାଇଁ ଟର୍କି ଆଣିଲି ତାଙ୍କ
ସ୍କୁଲ ନେବା ପାଇଁ ଟର୍କି। ସେଇଟା ଅଏଲ୍ କ୍ଲଥ୍। କେତେ ବଡ଼ ବ୍ୟାଗରେ ଆଇଛି ସବୁ ଜିନିଷ। ଓ ଏସବୁ ପୁଅଙ୍କର ସାର୍ଟ। ବଢ଼ିଆ ବଢ଼ିଆ ଛୁଆଙ୍କର ଡ୍ରେସ୍ ଅଛି, ଖାଲି ବାଛିକି ଆଣିବାର ଅଛି।
ମାମା, ମୁଁ ଖେଳିବି ମାମା।
ଏ ଖରାଦିନ ସବୁ ଜିନିଷ ଅଛି। ତମ ପରୀକ୍ଷା ସରିବ।
ମାମା, ମୁଁ ଖେଳିବି।
ନା, ଷ୍ଟେସନାରୀ।
ମୋର।
ହଁ, ଏଇଟା ବଢ଼ିଆ ଅଛି ଡଙ୍ଗରିଟା।
ମାମା।
ଟିକେ ମୋଟୁ ଛୋଟ ହେଲେ ପିନ୍ଧିଲେ ଟିକେ ଭଲ ଲାଗିବ। ତ ଏତିକି ସାରା ଜିନିଷ ଆସିଛି।
ସବୁଥିରେ ଦରକାର।
ଚାଲ। ତ ଦେଖନ୍ତୁ, ଏଠି ଆମର ଲଞ୍ଚରେ ଆଜି ହେଇଛି କୋବି ଆଳୁ ଭଜା ଆଉ କଖାରୁ ଆଉ ଜହ୍ନି ଆଳୁ ସବୁ ପଡ଼ିକି ପୋଇ ତରକାରୀ ହେଇଛି, ସାଦା ମସଲା ଦିଆ ହେଇକି। ଏଠି ଡାଲି ହେଇଛି, ପ୍ରେସରରେ ଡାଲି ହେଇକି ରଖାହେଇଛି। ତରକାରୀ ଭଜା ଆଜି, ଆଉ ଟିକେ ବଡ଼ି ଚୁରା ହେବ, ବଡ଼ି ଭଜା ହେବ ଏବେ। ତ ଦେଖନ୍ତୁ, ଆଜି ଆମର ଏ ବିକି ଅଫିସରେ ଖାଇବେ, ଇଏ କାରଣ ଘର ପ୍ରତିଷ୍ଠା ଅଛି କାହାର, ଖାଇବା ପାଇଁ ଯିବେ। ତ ଆଜି ମମି ଆଉ ମୁଁ ଖାଉଛୁ। ଏଠି ଉଷୁନା ଭାତ, ଡାଲି, ହରଡ଼ ଡାଲି ହେଇଛି। ତ ପୋଇ ଆଳୁ, କଖାରୁ, ଜହ୍ନି ସବୁ ପଡ଼ିକି ତରକାରୀ ହେଇଛି। ଯେହେତୁ ଆଜି ସୋମବାର, ସେଥିପାଇଁ ସାଧାରେ ହେଇଛି। ନହେଲେ ଆମର ପୋଇ ଆସେ ମାନେ ଚିଙ୍ଗୁଡ଼ି ନହେଲେ ମାଛ ମୁଣ୍ଡ ପଡ଼ିକି ହୁଏ। ତ ଏଠି ସାଧାରେ ତରକାରୀ। ଏଠି ଟିକେ ବଡ଼ି ଆଉ ପିଆଜ, ସୋରିଷ ତେଲ ଆଉ ଲଙ୍କା, ଧନିଆ ପତ୍ର ପକେଇକି ଏଇଟାକୁ ଟିକେ ଛେଚିକି ରଖିଛୁ, ଏଇଟା ଖାଇବୁ। ମାନେ ବଡ଼ି ଚୁରା ହେଇନି, ଖାଲି ଛେଚା ହେଇକି ଅଳ୍ପ ଟିକେ ରଖାହେଇଛି। ତ ଏଠି କୋବି ଭଜା, ଆଳୁ ଭର୍ତ୍ତା। ତ ଚାଲନ୍ତୁ ଖାଇଦେବା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଏଠି ଆମେ ଆଜି ପୁଣି ଆସିଛୁ ଆମ୍ବ ଚୋରି କରିବା ପାଇଁ। କାଲି ବର୍ଷା ହେଇକି ବହୁତ ସାରା ଆମ୍ବ ଝଡ଼ିଯାଇଛି। 2 ଦିନ ହେଲାଣି ବର୍ଷା ହେଇକି ପୁରା ଆମ୍ବ ଅଧା ଝଡ଼ିଗଲାଣି। ଆଉ ଯେଉଁ ଆମ୍ବ ଅଛି, ଛୁଆମାନେ ସବୁ ତୋଳିକି ନେଇଗଲେଣି। ତ ଆମ ଏପଟରୁ ବି ଆସିକି ତୋଳିକି ନେଇଯାଉଛନ୍ତି। ତ ଆଜି ଆମେ ଆସିଛୁ ଖରାବେଳିଆ ତୋଳିବା ପାଇଁ ଆମ୍ବ। ଚାଲନ୍ତୁ ଦେଖିବା।
ଆଉ ଯାହା ବାଜୁଛି ନା ମୁଁ କଷି ଯା।
କରୁଛୁ।
ତୁ ଶଳା ଦେଖିକି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏବେ ଆମର ହେଲାଣି ସନ୍ଧ୍ୟା 7:30। ମୁଁ ଆସିକି ଏଠି ରୋଷେଇ ପାଇଁ ବ୍ୟବସ୍ଥା କରିଛି। ଏଠି ଆମର ଜହ୍ନି କଟା ହେଇକି ରଖାହେଇଛି। ଏଥିରେ ବାଇଗଣ, ଆଳୁ କଟା ହେଇଛି। ତ ଜହ୍ନି ପୋସ୍ତ କରିବି, ସେଥିପାଇଁ ଜହ୍ନି ପୋସ୍ତ, ଅଳ୍ପ ଟିକେ ଜିରା, 2ଟା ଲଙ୍କା, ଅଳ୍ପ ରସୁଣ ନେଇଛି। ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ବାଟିକି ଏଟାକୁ ଜହ୍ନି ପୋସ୍ତ ଫାଷ୍ଟ କରିବି, ତାପରେ କ'ଣ ହେବ ଦେଖାଯାଉ। ଚାଲନ୍ତୁ, ଆଗ ଧୋଇ ଦେଇକି ସନ୍ତୁଳିବା ପରିବାଟାକୁ। ଦେଖନ୍ତୁ, ଏଠି ମୋର ପରିବା ସିଝି ଆସିଲାଣି। ଜହ୍ନି ଯେହେତୁ ଜହ୍ନି ପାଣି ବାହାରୁଛି ଟିକେ ଟିକେ, ତ ପରିବା ବି ଯେହେତୁ ସିଝିଗଲାଣି, ଏଠି ତା'ର ମସଲା ବାଟିକି ରଖିଦେଇଛି। ପୋସ୍ତ ଯେହେତୁ ପୋସ୍ତଟା ଧଳା, ମୁଁ ଲଙ୍କା ବି ଗୋଟେ ପକେଇଛି, ତ ଏତେ ରେଡ଼୍ ଆସିନି। ଏଠି ପୋସ୍ତ, ଟିକେ ଜିରା, ରସୁଣ, ଲଙ୍କା ଗୋଟେ ବାଟି ଦେଇଛି। ଏଠି ଟିକେ ଛତୁ ରାଇତା କରିବି, ତ ସେଠି ସେଥିପାଇଁ ଛତୁ ରାଇ କରିବି ବୋଲି ଏଠି ଛତୁକୁ କାଟିକି ଭଲସେ ଧୋଇ ଦେଇ ରଖିଛି। ଏଠି ଆଳୁ ଛତୁ ପାଇଁ କାଟିଛି, ରସୁଣ, ଏଠି ଛତୁ ପାଇଁ ମସଲା ନେଇଛି, ସୋରିଷ, 2ଟା ଲଙ୍କା ପକେଇଛି। ଏଟାକୁ ବାଟି ଦେଇ ସାରିଲା ପରେ, ଏଇଟା ହେଇଗଲା ପରେ ତା ଦେହରେ ରସୁଣ ଦେଇକି ବାଟିବି। ତ ଏଟାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲଟା ତାତିଗଲାଣି, ଛତୁଟା ଭାଜିଦେବା। ଏଇ ଛତୁରେ ଟିକେ ହଳଦୀ, ଲୁଣ ପକେଇକି ଭାଜିଦେବି। ଛତୁରେ ଆମ ଘରେ ସମସ୍ତଙ୍କର ପ୍ରିୟ। ତ ଛତୁ ଇଏ ଟିକେ ସକାଳେ ଆଜି ଆଣିଥିଲେ, ତ ମୁଁ ଏଠି ଛତୁ ରାଇ ରଖିଥିଲି। ଦିନରେ ଆଜି ପୋଟଳ କଷା, ଡାଲି, ଭାତ ହେଇଥିଲା, ତ ଖାଇନଥିଲେ। ଏଠି ଛତୁରେ ଟିକେ ଲୁଣ ପକାଏ। ଆଉ ଛତୁରେ ସବୁବେଳେ କମ୍ ଲୁଣ ପକାଇବାକୁ ମମି ସବୁବେଳେ କୁହନ୍ତି। ଛତୁ ମାନେ ଇଏ ପରିବା, ମାନେ ଛତୁଟା ସାଙ୍ଗେ ସାଙ୍ଗେ ମଉଳି ଯାଏ ନା, ସେଥିପାଇଁ ମମି କହେ ଅଳ୍ପ ଲୁଣ ପକାଇବ, ନହେଲେ ଲୁଣିଆ ହେଇଯିବ। ତ ଏଇଠି ଏପଟେ ସିଝିଗଲାଣି, ମସଲା ଦେଇଦେବା। ତ ମସଲାଟା ଦେଇକି ଟିକେ ମିଡ଼ିୟମ୍ ସିମ୍ରେ ରଖିଦେଲେ ଏଇଟା ଟିକେ ମସଲା ସହିତ ଫୁଟିବ। ତାପରେ ଏଇଟା ବନ୍ଦ କରିଦେବା। ତ ଏପଟେ ମୋର ଜହ୍ନି ପୋସ୍ତ ଚାଲିଛି, ଏପଟେ ଛତୁ ଭଜା ଚାଲିଛି ଛତୁ ରାଇ ପାଇଁ। ମୋର ଜହ୍ନି ପୋସ୍ତ ରେଡ଼ି, ଏଟାକୁ ଘୋଡ଼େଇକି ରଖିଦେଇଛି। ତ ଏଠି ମୋର ଛତୁ ଭାଜିକି ରଖିଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଟିକେ ଫାଷ୍ଟ ଆଳୁ ଦୁଇଟା ପକେଇବି, ଆଳୁ ଆଉ ଟିକେ ସୋରିଷ ତେଲ ପକେଇବି, ଫୁଟଣ ଆଉ ଲଙ୍କା ପକେଇକି ଆଳୁଟା, ଆଳୁ ଆଉ ଟମାଟୋକୁ ସନ୍ତୁଳିଛି। ଟିକେ ସନ୍ତୁଳି ହେଇଗଲେ ତାପରେ ମସଲା ଢାଳିଦେବି। ଦେଖନ୍ତୁ ମୋର ସୋରିଷ ରାଇତା। ତ ଦେଖନ୍ତୁ, ଏଠି ମୋର ଛତୁ ତରକାରୀ ବି କମ୍ପ୍ଲିଟ୍।